ବଣୀନାଳୀରେ ଘର ସିଡ଼ିରୁ ୪ ଫୁଟ୍ ଲମ୍ବର ନାଗସାପ ଉଦ୍ଧାର। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ବଣିନାଳୀ ଗାଁର ମହେଶ୍ୱର ପ୍ରଧାନଙ୍କର ଘର ସିଡ଼ି ଉପରୁ ପ୍ରାୟ ୪ ଫୁଟ୍ ଲମ୍ବର ଏକ ନାଗସାପ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ସକାଳୁ ମହେଶ୍ୱର ପ୍ରଧାନ ବଗିଚାରେ ପାଣି ଦେବା ପାଇଁ ମେସିନ୍ ଆଣିବାକୁ ଛାତ ଉପରକୁ ଯାଉଥିବା ବେଳେ ସିଡ଼ି ଉପରେ ଏକ ନାଗସାପ କୁଣ୍ଡଳୀ ମାରି ବସିଥିବା ଦେଖିଥିଲେ। ସାପଟିକୁ ଦେଖିପାରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ତେବେ ସାପଟିକୁ ନ ମାରି ସର୍ପ ଉଦ୍ଧାରକାରୀ ସିଦ୍ଧେଶ୍ୱର ରଥଙ୍କୁ ଖବର ଦିଆଯାଇଥିଲା। ସୂଚନା ପାଇ ସିଦ୍ଧେଶ୍ୱର ରଥ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବେ ନାଗସାପଟିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗର ସହଯୋଗରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଥିଲା। ସାପଟିକୁ ନ ମାରି ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଥିବାରୁ ସ୍ଥାନୀୟ ଲୋକେ ସର୍ପ ଉଦ୍ଧାରକାରୀଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସାପ ଦେଖାଦେଲେ ଭୟଭୀତ ହୋଇ ମାରିବା ପରିବର୍ତ୍ତେ ତାକୁ ଉଦ୍ଧାର କରିବା ପାଇଁ ପ୍ରଶିକ୍ଷଣ ସର୍ପ ଉଦ୍ଧାରୀଙ୍କୁ ସୂଚନା ଦେବାକୁ ସଚେତନ ଲୋକେ ପରାମର୍ଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।